କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନା ପୋଲିସକୁ ବଡ଼ ସଫଳତା। ଗତକାଲି ଏକ ଟ୍ରକରେ ଚାଲାଣ ହେଉଥିବା ବିଭିନ୍ନ ବ୍ରାଣ୍ଡର ପ୍ରାୟ 200 ପେଟି ବିଦେଶୀ ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା 4 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ପୋଲିସର ସୂଚନା ଅନୁଯାୟୀ, ସୋନପୁର ବିଦେଶୀ ମଦ ଡିପୋରୁ ଟ୍ରକରେ ମାଲ ବୋଝେଇ ହୋଇ ନୂଆପଡ଼ା ଜିଲ୍ଲା ପଟେ ଯିବାର ଅନୁମତି ପତ୍ର ଥିଲେ ମଧ୍ୟ ତାହା କଳାହାଣ୍ଡି ଜିଲ୍ଲା ଭିତରକୁ ଚାଲି ଆସିଥିଲା। କୌଣସି ସୂତ୍ରରୁ ଖବର ପାଇ କେସିଙ୍ଗା ପୋଲିସ ପକ୍ଷରୁ ରୁପ୍ରା ଓ କେସିଙ୍ଗା ମଝି ପରଲସିଙ୍ଗା ପାଖରେ ଗାଡ଼ି ଅଟକାଇ ଯାଞ୍ଚ କରିବାରୁ ଗାଡ଼ି ଭିତରେ ଅନେକ ବ୍ରାଣ୍ଡର ବିଦେଶୀ ମଦ ଥିବା ଦେଖିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଗାଡ଼ି ନୂଆପଡ଼ା ଜିଲ୍ଲା ଯିବାର ଥିଲା, ତାହେଲେ ଗାଡ଼ି କଳାହାଣ୍ଡି ଜିଲ୍ଲା କେମିତି ଆସିଲା? କେସିଙ୍ଗା ପୋଲିସ ପକ୍ଷରୁ ଗାଡ଼ିରେ ଥିବା ସମସ୍ତ 4 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଜବତ କରାଯାଇଥିବା ମଦ ଖରିଆର ଅଞ୍ଚଳର ବିକାଶ ଅଗ୍ରୱାଲଙ୍କ ବୋଲି ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଗାଡ଼ିଟି ଭୁଲବଶତଃ କଳାହାଣ୍ଡି ପଟକୁ ଆସିଥିଲା ନା ଜାଣିଶୁଣି ଏହାକୁ କଳାହାଣ୍ଡିକୁ ଅଣାଯାଇଥିଲା? କାରଣ ଯଦି ଗାଡ଼ିଟି ସୋନପୁର ପଟୁ ଆସିଲା, ତାହେଲେ ଗାଡ଼ିଟି ରୁପ୍ରା ପଟେ ଗଲା କେମିତି? ଯଦି ଭୁଲବଶତଃ କଳାହାଣ୍ଡି ପଟୁ ପଶି ଆସିଥିଲା, ତେବେ ତାହା ଜାତୀୟ ରାଜପଥରେ ହିଁ ଧରାପଡ଼ିବା କଥା। ରୁପ୍ରା ଅଞ୍ଚଳ ପଟେ କେଉଁ ପରିସ୍ଥିତିରେ କେମିତି ଗଲା? ଯାହା ବି ହେଉ, ପୋଲିସର ତଦନ୍ତ ହିଁ କହିପାରିବ ଏହା ଚୋରା ଚାଲାଣ ହେଉଥିଲା ନା ଭୁଲବଶତଃ ଆସିଥିଲା। କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, A1 Odisha.